ଚଳିତ ଆଇପିଏଲ୍ ସିଜିନରେ ଆଜି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହାକି ଏହି ମହାଲଢ଼େଇରେ ଦୁଇ ଚର୍ଚ୍ଚିତ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଟକ୍କର ଦେବେ। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା ହେବ, ନଚେତ୍ ଚଳିତ ସିଜିନରୁ ବିଦାୟ ନେବାକୁ ପଡ଼ିବ। ତେବେ କେବଳ ବିଜୟ ନୁହେଁ, ପ୍ରାରମ୍ଭରୁ ଲଗାତାର 7ଟି ମ୍ୟାଚ୍ ହାରି ଆସିଥିବା ଆରସିବି ଆଗରେ ଏବେ ଅନେକ ଚ୍ୟାଲେଞ୍ଜ ରହିଛି। ଯଦି ବର୍ଷା ହୁଏ, ତେବେ ଚେନ୍ନାଇ ନିର୍ଦ୍ୱନ୍ଦ୍ୱରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିବ। ଅନ୍ୟପଟେ ଯଦି ମ୍ୟାଚ୍ ସ୍ୱାଭାବିକ ଭାବେ ଚାଲେ, ତାହେଲେ ଆରସିବିକୁ ଅନେକ ଆହ୍ୱାନକୁ ପୂର୍ଣ୍ଣ କରିବାକୁ ପଡ଼ିବ। ତେବେ ଚେନ୍ନାଇ ସୁପର କିଙ୍ଗସ୍ 13ଟି ମ୍ୟାଚ୍ରୁ 14 ପଏଣ୍ଟ ପାଇଛି ଏବଂ ଦଳର ନେଟ୍ ରନ୍ ରେଟ୍ +0.528 ରହିଛି। ଏଥିସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି ସିଏସ୍କେ। ସେପଟେ ଆରସିବି 13ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇଛି ଏବଂ ଦଳର ନେଟ୍ ରନ୍ ରେଟ୍ ରହିଛି +0.387। ଏଥିସହିତ ପଏଣ୍ଟ ଟେବୁଲରେ ସେ ସପ୍ତମ ସ୍ଥାନରେ ରହିଛି। ତେଣୁ ପ୍ଲେ ଅଫ୍ ପାଇଁ ରୟାଲ୍ସ ଟିମ୍ ଆଗରେ ଅନେକ ଆହ୍ୱାନ ରହିଛି। ଲଗାତାର 6ଟି ମ୍ୟାଚ୍ ଜିତିବା ପରେ ବେଙ୍ଗାଲୁରୁର ମନୋବଳ ଦୃଢ଼ ହୋଇଛି। କିନ୍ତୁ ଆଗକୁ ପ୍ଲେ ଅଫ୍ରେ ଆରସିବିକୁ ସ୍ଥାନ ପାଇବା ପାଇଁ ହେଲେ ଯଦି ସେ ପ୍ରଥମ ବ୍ୟାଟିଂ କରୁଛି, ତାହେଲେ 18 ରନ୍ ବ୍ୟବଧାନରେ ବିଜୟ ହାସଲ କରିବାକୁ ପଡ଼ିବ। ଆଉ ଯଦି ଦ୍ୱିତୀୟ ବ୍ୟାଟିଂ କରୁଛି, ତାହେଲେ 11 ବଲ୍ ବାକି ଥାଇ ଚେନ୍ନାଇକୁ ହରାଇବାକୁ ପଡ଼ିବ। ସେଥିପାଇଁ ଆଜିର ମ୍ୟାଚ୍ରେ ଆରସିବିକୁ ଅନେକ ଆହ୍ୱାନକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି ଆଜିର ମ୍ୟାଚ୍ରେ ଆରସିବି ବିଜୟ ଲାଭ କରୁଛି, ତାହେଲେ ପ୍ଲେ ଅଫ୍କୁ ନେଇ ଆଗକୁ ଯିବ। ଆଉ ଯଦି ପରାଜିତ ହୁଏ, ତାହେଲେ ଆଜିର ମ୍ୟାଚ୍ ତାକୁ ବାହାରକୁ ରାସ୍ତା ଦେଖାଇବ। ସେପଟେ ଚେନ୍ନାଇ ମଧ୍ୟ ପ୍ଲେ ଅଫ୍ରେ ପ୍ରବେଶ ପାଇଁ ସମସ୍ତ ବଳ ଲଗାଉଛି। ଯଦି ବର୍ଷା ନ ହୁଏ, ତାହେଲେ ଆଜି ଏକ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିବ, ଯାହାକୁ କ୍ରିକେଟ ପ୍ରେମୀ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।